ବ୍ୟାଙ୍କ। ଛତିଶଗଡ଼ ବଳରାମପୁରରେ କୃଷକଙ୍କ ପାଇଁ ତିଆରି କରାଯାଇଛି ଏହି ବିହନ ବ୍ୟାଙ୍କ, ଯେଉଁଥିରେ ବିଶେଷ ସ୍କିମ୍ ଜରିଆରେ କୃଷକଙ୍କୁ ନିଜ ଜମିରେ ଚାଷ କରିବା ପାଇଁ ଋଣରେ ଦିଆଯାଉଛି ବିହନ। ଦେଖନ୍ତୁ କେମିତି ଚାଲିଛି ଏହି ବିହନ ବ୍ୟାଙ୍କ।
इस बीज को हम लोग गांव की समूह की महिलाओं को देते हैं और समूह की महिलाएं बीज के बदले में बीज वापस करती हैं।
ବିହନ ବଦଳରେ ବିହନ ଶୁଣିବାକୁ ଟିକେ ଅଲଗା ଲାଗୁଥିବ ନିଶ୍ଚୟ, ହେଲେ ଛତିଶଗଡ଼ର ବଳରାମପୁରର ବିହନ ବ୍ୟାଙ୍କକୁ ନେଇ ଏହି କର୍ମଚାରୀ ଜଣକ ବିଲକୁଲ ଠିକ୍ କଥା କହୁଛନ୍ତି, ଯାହା ଆପଣ ଶୁଣିଲେ। ଏହି ବ୍ୟାଙ୍କର ନାଁ ରଖାଯାଇଛି ବିହନ ବ୍ୟାଙ୍କ। ଏଠାରେ କୃଷକଙ୍କ ପାଇଁ ମିଳୁଛି ବିହନ। ଏଥିପାଇଁ ଋଣ ପରିଶୋଧ ପାଇଁ ବିହନ ହିଁ ଦେବାକୁ ପଡ଼ିବ। ବଳରାମପୁରରେ କୃଷି ବିଭାଗ ଏବଂ ଏନ୍ଆର୍ଏଲ୍ଏମ୍ ବିଭାଗ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଏହି ବ୍ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାଇବ୍ରିଡ୍ ବିହନ ଯୋଗୁଁ ଜମି ଏବଂ କୃଷି ପାଇଁ ହେଉଥିବା କ୍ଷତିକୁ ରୋକିବା, ଦେଶୀ ବିହନ ପ୍ରଣାଳୀରେ ଚାଷ କାମକୁ ଗୁରୁତ୍ୱ ଦେବା। ଏଥିପାଇଁ କୃଷକଙ୍କୁ ନିଜର ଆବଶ୍ୟକତା ଅନୁସାରେ ବିହନ ଋଣ ଆକାରରେ ପ୍ରଦାନ କରାଯାଉଛି। ଋଣରେ ନେଇଥିବା ବିହନକୁ ଚାଷୀ ବିହନ ଦେଇ ଶୁଝିପାରିବେ। କୃଷକଙ୍କ ପାଇଁ ଋଣ ପରିଶୋଧ କରିବା ପାଇଁ ଏହା ସବୁଠାରୁ ସହଜ ଉପାୟ। ବଡ଼ କଥା ହେଉଛି, କୃଷକ ନିଜ ଜମିରୁ ଫସଲ ଆମଦାନୀ କରିସାରିବା ପରେ ହିଁ ଋଣ ଆକାରରେ ବିହନ ପରିଶୋଧ କରିପାରିବେ, ଯାହାର ବେଶ୍ ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଛି। ଆଉ ବିହନ ବ୍ୟାଙ୍କ ଦ୍ୱାରା କୃଷକ ନିଜ ଜମିକୁ ସବୁଜ ସୁନ୍ଦର କରିବାରେ ବେଶ୍ ସଫଳ ହୋଇଛନ୍ତି।
जो कृषक हैं वो अपना मुफ्त में उन बीजों को प्राप्त करते हैं। मुफ्त में प्राप्त करने के बाद उसमें एक तरीका ये है कि अगर वो 1 किलो बीज ले जाते हैं हमारे बैंक से, तो फिर अगले बार जब खेती करने के उपरांत 2 किलो हमारे यहाँ जमा करेंगे। बस उनको यही करना है। तो इससे बहुत बड़ा सुविधा हो गया और हमारी जो विलुप्त प्रजातियाँ हैं, जो देसी वैरायटी हैं और जो अभी विलुप्त हो जा रही हैं हाइब्रिड के चलते, तो उनको भी एक तरह से संरक्षण मिल रहा है।
ଦେଶୀ ଜାତୀୟ ବିହନକୁ ସଂରକ୍ଷିତ କରିବା ପାଇଁ କୃଷି ବିଭାଗର ଏହି ଯୋଜନା କୃଷକଙ୍କ ପାଇଁ ବେଶ୍ ଆଶ୍ୱସ୍ତି ଆଣିଦେଇଛି। ଆଉ ନିଃଶୁଳ୍କ ବିହନ ପାଇ ଗରିବ କୃଷକ ବି ବେଶ୍ ଖୁସି।
गांव के जो बीज है बहुत आसानी से मिल जाए यहाँ और ओला लेज के हमन बढ़िया से उपज करती, ताकि गांव के किसान मन ला आसानी से मिल जाए बिना पैसा के और उसको उपज करके फिर से हम उसको दे सकते।
ବିହନ ବ୍ୟାଙ୍କରୁ କୃଷକଙ୍କୁ ଦିଆଯାଉଥିବା ବିହନ ଋଣ ଆଦାୟ ବନ୍ଦୋବସ୍ତ ମଧ୍ୟ ନିଜେ କରିଥାନ୍ତି। ବ୍ୟାଙ୍କ କର୍ମଚାରୀ ଫସଲ ଗୁଣବତ୍ତାକୁ ଚିହ୍ନିବା ପରେ ବିହନ ନେଇଥାନ୍ତି।
हम लोग को जब बीज वापस लेना रहता है तो हम ऐसे फसल को चिन्हांकित करते हैं जो अच्छे होते हैं, उन फसलों का हम बीज फिर वापस लेते हैं।
ଆଗକୁ ବିହନ ଆଉ କାହାର କାମରେ ଲାଗିବା ଉଦ୍ଦେଶ୍ୟରେ ହିଁ ବିହନ ବ୍ୟାଙ୍କରେ କୃଷକ ଏବଂ ମହିଳା ଗୋଷ୍ଠୀଙ୍କୁ ଦିଆଯାଉଥିବା ବିହନ ଋଣ ଫେରାଇ ନିଆଯାଉଛି। ଭବିଷ୍ୟତରେ ବିହନ ବ୍ୟାଙ୍କକୁ ଯେପରି ଅନ୍ୟ କୃଷକମାନେ ନିଜ କାମରେ ବ୍ୟବହାର କରିପାରିବେ, ସେ ନେଇ କାମ ଜାରି ରହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।